ଆଗ ଦୁଷ୍କର୍ମ ସରିଗଲା ପରେ ତା 2 ଘଣ୍ଟା ପରେ ପୋଲିସ ପହଞ୍ଚୁଛି, କାହିଁକିନା ତା ପାଖରେ ସୂଚନା ନାହିଁ ଯେ କେଉଁଠି ହେଉଛି, ଅପରାଧୀମାନେ କିଏ, ଏସବୁ କ'ଣ ଘଟିଯାଉଛି, ସେମାନଙ୍କ ପାଖରେ କିଛି ମାନେ ଇନଫର୍ମେସନ୍ ନାହିଁ। ପାଖରେ ଆମର ଗୋଟେ କଲେଜ ଅଛି, ଇଞ୍ଜିନିୟରିଂ କଲେଜ। ତା ସହିତ ସେଇଟା ଗୋଟେ ଧାର୍ମିକ ଜାଗା, ମାଆଙ୍କର ପୀଠ। ମାଆଙ୍କ ପୀଠରେ ପ୍ରତ୍ୟେକଟି ଦିନରେ ଲୋକ ଯାଆନ୍ତି ମାଆଙ୍କ ପାଖକୁ, ଯେହେତୁ ଧର୍ମସ୍ଥଳ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଘଟଣା ଘଟିଗଲା, ଗୋଟେ ମା ତାର ଝିଅକୁ ସେ ନେଇକି ଯାଇପାରିବ ସେ ଜାଗାକୁ? ନାରୀମାନଙ୍କୁ ନେଇକି ଏବେ ବହୁତ ବହୁତ ଭାଷଣବାଜି ଆଜ୍ଞା ଚାଲିଛି ବିଜେପି ତରଫରୁ। ଆମେ ନାରୀମାନଙ୍କୁ ନେଇକି ଏ ସୁରକ୍ଷା କରୁଛୁ, ସେ ସୁରକ୍ଷା କରୁଛୁ, କିନ୍ତୁ ଆଇନ ଶୃଙ୍ଖଳା ପୁରାପୁରି ଫେଲ୍। ଲୋକ କ'ଣ କହୁଛନ୍ତି? ଆମେ ଜେଲ୍ ଯିବୁ ମାନେ ବେଲ୍ରେ ଆସିବୁ। ଓଡ଼ିଶାକୁ ଯିବା ପାଇଁ ଟ୍ରମ୍ପଙ୍କ ତରଫରୁ ଗୋଟେ ସୂଚନା ଦିଆଯାଇଛି ଯେ ଓଡ଼ିଶାକୁ କେହି ଯାଆନ୍ତୁ ନାହିଁ।
ଆପଣ ଜଣେ ନାରୀ ନେତ୍ରୀ, ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ମୁଁ ଆଜ୍ଞା ସୁରକ୍ଷିତ ନୁହେଁ।
ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଆପଣ ପୁରୀର ବାଲିହଚଣ୍ଡୀ ଘଟଣା କୁହନ୍ତୁ, ଭଦ୍ରକର ଟ୍ରକ୍ ଡ୍ରାଇଭର କଥା କୁହନ୍ତୁ, ଆପଣ ଯେଉଁଠି ପ୍ରତ୍ୟେକ ଦିନ 4ରୁ 5 ଗଣଦୁଷ୍କର୍ମ ହେଉ, ଅସଦାଚରଣ, ନାରୀମାନେ ଆମ ରାଜ୍ୟରେ ସୁରକ୍ଷିତ ନାହାନ୍ତି। ଆମେ ଏ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ସନ୍ଧ୍ୟାରାଣୀ ଦାସ, ଜଣେ ଆମ୍ ଆଦମୀ ପାର୍ଟିର ନାରୀ ନେତ୍ରୀ ଆଉ ଜଣେ ସାମାଜିକ କର୍ମୀ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ସଠିକ୍।
ନମସ୍କାର।
ବର୍ତ୍ତମାନ ରାଜ୍ୟରେ ନାରୀମାନଙ୍କର ପ୍ରତି ଅସଦାଚରଣ ହେଉ, ଗଣଦୁଷ୍କର୍ମ ହେଉ, ଏଇଟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଆଇନ ମାନେ କଠୋର ଆଇନ ବର୍ତ୍ତମାନ ବି ଯେଉଁଟା ପ୍ରଣୟନ ହେଇନି, ଯେଉଁଟାକି ଆଗାମୀ ଦିନରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ଭାବିବା ଦରକାର ଯେ ଗୋଟେ ଆଇନ ଯଦି ଲାଗିବ ଆମେ ଦଣ୍ଡିତ ହେବୁ। କିନ୍ତୁ ବର୍ତ୍ତମାନ ଆପଣ ଓଡ଼ିଶାରେ ଏଇଭଳି ଘଟଣା ଘଟୁଛି, ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କହିଲେ ନାରୀ ନେତ୍ରୀ, ନାରୀ ନେତ୍ରୀ ମୁଁ ପଛରେ, ମୁଁ ଆଗ ଗୋଟେ ସାଧାରଣ ନାଗରିକ। ଯେହେତୁ ସାଧାରଣ ନାଗରିକ ହିସାବରେ ମୋତେ ଏବେ ଚାଲିବାକୁ ଭୟ ଲାଗିଲାଣି। ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି ମୁମେଣ୍ଟରେ ପ୍ରତ୍ୟେକଟି ନାରୀମାନଙ୍କ ପାଇଁ ଏବେ ଚାଲିବା ପାଇଁ ବି ରାସ୍ତାରେ କଷ୍ଟ, କାହିଁକିନା ପୋଲିସ ଏବେ ବହୁତ ଧୀର ଗତିରେ ଏବେ ଚାଲୁଛି। କ'ଣ ଧୀର ଗତିରେ? କାହିଁକିନା ଆଗ ଦୁଷ୍କର୍ମ ସରିଗଲା ପରେ ତା 2 ଘଣ୍ଟା ପରେ ପୋଲିସ ପହଞ୍ଚୁଛି, କାହିଁକିନା ତା ପାଖରେ ସୂଚନା ନାହିଁ ଯେ କେଉଁଠି ହେଉଛି, ଅପରାଧୀମାନେ କିଏ, ଏସବୁ କ'ଣ ଘଟିଯାଉଛି, ସେମାନଙ୍କ ପାଖରେ କିଛି ମାନେ ଇନଫର୍ମେସନ୍ ନାହିଁ। କାହିଁକିନା ଥାନା ଯଦି ଥାନା ପାଖରେ ଗୋଟେ ଗଣଦୁଷ୍କର୍ମ ହେଇଯାଉଛି, ସେମାନଙ୍କୁ ଜଣା ନାହିଁ। ସେମାନେ ପଚାରୁଛନ୍ତି କେଉଁଠି ହେଉଛି, କ'ଣ ହେଉଛି। ସେମାନେ ପହଞ୍ଚିଲା ବେଳକୁ ତାଙ୍କୁ ଗୋଟେ ପ୍ରୋସେସିଂ ଯେଉଁ ଲାଗିଯାଉଛି, ସେ ପ୍ରୋସେସିଂରେ ସେମାନେ ସମୟ ବିତେଇ ଦେଉଛନ୍ତି। ତ ମୁଁ କହିବା କଥା, ଆଜିକା ଡେଟ୍ରେ ନାରୀମାନେ ଅସୁରକ୍ଷିତ। ଫାଷ୍ଟ ଆମ ଆଇନ ଶୃଙ୍ଖଳା ହିଁ ଗୋଟେ ଷ୍ଟ୍ରଙ୍ଗ ନାହିଁ। ଆଇନ ଶୃଙ୍ଖଳା ଯେଉଁଠି ଷ୍ଟ୍ରଙ୍ଗ ନାହିଁ, ନାରୀମାନେ କାହିଁକି ମାନେ କିପରି ସେ ଆଗକୁ କେମିତି ଯିବେ, କ'ଣ କରିବେ, କିଛି ନାହିଁ। ମାନେ ନିଜକୁ ଗୋଟେ ଅସୁରକ୍ଷିତ, ମାନେ ବହୁତ ଅସୁରକ୍ଷିତ। ଦେଖନ୍ତୁ, ଆଜିର ଯେଉଁ ଘଟଣା ଏବେ ଘଟିଛି ରିସେଣ୍ଟଲି ବାଲି ହରଚଣ୍ଡୀ କଥା, କାହିଁକିନା ସେ ପାଖରେ ଆମର ଗୋଟେ କଲେଜ ଅଛି, ଇଞ୍ଜିନିୟରିଂ କଲେଜ। ତା ସହିତ ସେଇଟା ଗୋଟେ ଧାର୍ମିକ ଜାଗା, ମାଆଙ୍କର ପୀଠ। ମାଆଙ୍କ ପୀଠରେ ପ୍ରତ୍ୟେକଟି ଦିନରେ ଲୋକ ଯାଆନ୍ତି ମାଆଙ୍କ ପାଖକୁ, ଯେହେତୁ ଧର୍ମସ୍ଥଳ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଘଟଣା ଘଟିଗଲା, ଗୋଟେ ମା ତାର ଝିଅକୁ ସେ ନେଇକି ଯାଇପାରିବ ସେ ଜାଗାକୁ? ନେଇକି ଯାଇପାରିବ ନା? ମୁଁ ହେଉନା କାହିଁକି, ମୁଁ ଏକାକି
ଆଗାମୀ ଦିନରେ ଆପଣ କହୁଛନ୍ତି ଯଦି ଜଣେ ଝିଅ ଯଦି ସେ ଜାଗାକୁ ବୁଲିକୁ ଯିବା ପାଇଁ ସେ ଅସୁରକ୍ଷିତ ବୋଲି ମନେ କରିବେ?
ନିଶ୍ଚିନ୍ତ। କାହିଁକି ଅସୁରକ୍ଷିତ ମନେ? କାହିଁକିନା ଦେଖନ୍ତୁ, ସେଠି କୌଣସି ଫାଣ୍ଡି ହେଇନଥିଲା।
ଏବେ ତ ଫାଣ୍ଡିର ବ୍ୟବସ୍ଥା ହେଇଗଲା।
ଫାଣ୍ଡିର ବ୍ୟବସ୍ଥା ହେଇଗଲାଣି। ସେଠି ଠିକ୍ ଭାବେ ମାନେ କର୍ମକର୍ତ୍ତା ମାନେ ଅଛନ୍ତି ତ ନା? ଆପଣମାନେ ଦେଖୁଥିବେ, ପ୍ରାୟତଃ ଏବେ ନେତାମାନେ ଆମ ପୁରୀକୁ ଆସୁଛନ୍ତି, ଆପଣମାନେ ଜାଣିଥିବେ, ଆସୁଛନ୍ତି। ସେଇ ନେତାଙ୍କ ସେବାରେ ତ ଆମ ପୋଲିସ
ଘଟଣା ଗୋପାଳପୁରରେ ଘଟିଥିଲା, ଗୋପାଳପୁର ସମୁଦ୍ର ବିଚ୍।
ଗୋପାଳପୁର ହଉ, ଆମର କାକଟପୁର କଥା କହୁନାହାନ୍ତି, ଗୋପାଳପୁର ତ ବହୁତ ଦୂର। ମୁଁ ଏବେ ପୁରୀ କଥା ଆଜ୍ଞା କହୁଛି, ଓଡ଼ିଶା କଥା ଆପଣ କହିଲେଣି। ଫାଷ୍ଟ ଆମ ପୁରୀ କଥା ମୁଁ ଏବେ ଚିନ୍ତା କରୁଛି, କାହିଁକିନା ପୁରୀ ହେଉଛି ଗୋଟେ ବୁଲିବା ମାନେ ଟୁରିଷ୍ଟ ମାନେ ପ୍ରତ୍ୟେକ ମୁମେଣ୍ଟରେ ଆସନ୍ତି। ତ ସେମାନେ ଏବେ ଭୟଭୀତ ହେଇଗଲେଣି, ଆମେ ପୁରୀ ଯିବୁ, ଆମ ଫ୍ୟାମିଲିକୁ ନେଇକି ଯିବୁ, ଆମେ ସେଠି ରହିବୁ କେମିତି, କେମିତି ବୁଲିବୁ, କେଉଁ ଜାଗା ଆମ ପାଇଁ ସୁରକ୍ଷିତ? କାହିଁକିନା ଆମ ଗୋଟେ ଟୁରିଷ୍ଟ ପ୍ଲେସ୍ ବୋଲି ଆମେ ଜାଣିଛୁ ପୁରୀକୁ ନେଇକି। ତେଣୁ ଜଗନ୍ନାଥ ଧାମକୁ ଆସନ୍ତି, କିନ୍ତୁ ଜଗନ୍ନାଥ ଧାମରେ ଯଦି ଏଇଭଳି ଆଚରଣ ହେବ ନାରୀମାନଙ୍କୁ ନେଇକି, ତ ସେ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ମନେ କରି ଗୋଟେ ନାରୀଟିଏ ଆସିବ ବୁଲିବା ପାଇଁ, ଆପଣ ନିଜେ କୁହନ୍ତୁ। କାହିଁକିନା ଆମର ଯେଉଁ କାକଟପୁରରେ ଯେଉଁ ଘଟଣା ଘଟିଲା, ଆମର ଉପମୁଖ୍ୟମନ୍ତ୍ରୀଙ୍କର ସେ ଘର ପାଖାପାଖି। କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ଝିଅଟି ଆସିକି ଆଉ ଜଣଙ୍କ ଘରେ ଆସିକି ବସିଲାଣି। ଆମେ ଯେ ଭିଡ଼ିଓ ଦେଖିଛୁ, କାହିଁକିନା ଆମେ ତ ଯାଇନୁ ତା ପାଖକୁ, ଆମେ ଯାଇନୁ, ଆମେ ଯାହା ଭିଡ଼ିଓରୁ ଆମେ ଯାହା ଦେଖିଲୁ। ଆଉ ଗୋଟେ କଥା ହେଲା, ତାକୁ ଏମ୍ସକୁ ନିଆଗଲା, ଏମ୍ସରୁ ଦିଲ୍ଲୀକୁ ସ୍ଥାନାନ୍ତରଣ କରାଗଲା। ଯଦି ଦିଲ୍ଲୀକୁ ସ୍ଥାନାନ୍ତରଣ କରାଗଲା, ଆମର ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ଏବେ ଷ୍ଟେବୁଲରେ ଅଛି, ବହୁତ ଭଲରେ ଅଛି। ଯେହେତୁ ସେ କହିଥିଲେ ବହୁତ ଭଲରେ ଅଛି, କିନ୍ତୁ ତାପରେ ଅବସ୍ଥାରେ କ'ଣ ହେଲା? ଏମିତି ହଠାତ୍ ରାତିରେ ଖବର ଆସିଲା ଯେ ସେ ଝିଅ ଆଉ ନାହାନ୍ତି। ତ ଝିଅ ଆଉ ନାହାନ୍ତି, ଯଦି ସେ ଷ୍ଟେବୁଲ୍ ଥିଲା ତ ନାହାନ୍ତି। ତ ଆପଣମାନେ, ଆମେ ଏବେ କେତେ ସୁରକ୍ଷିତ? ନା ହସ୍ପିଟାଲିଟି ସୁବିଧା ମିଳୁଛି, ନା ନାରୀକୁ ସୁରକ୍ଷା ମିଳୁଛି, କୌଣସି ଦିଗରେ ଆମର ନାହିଁ। ଦେଖନ୍ତୁ, ଯୌତୁକ ନିର୍ଯାତନା ବି ବଢ଼ି ଚାଲିଛି। ଆଜି ଏ ଡେଟ୍ରେ ଯୌତୁକ ନିର୍ଯାତନା ବି ବଢ଼ି ଚାଲିଛି। ତାପରେ ସେ କଥା ଛାଡ଼ନ୍ତୁ, ନାରୀମାନଙ୍କୁ ନେଇକି ଏବେ ବହୁତ ବହୁତ ଭାଷଣବାଜି ଆଜ୍ଞା ଚାଲିଛି ବିଜେପି ତରଫରୁ। ଆମେ ନାରୀମାନଙ୍କୁ ନେଇକି ଏ ସୁରକ୍ଷା କରୁଛୁ, ସେ ସୁରକ୍ଷା କରୁଛୁ, କିନ୍ତୁ ଆଇନ ଶୃଙ୍ଖଳା ପୁରାପୁରି ଫେଲ୍। କୌଣସି ନେତା ଏ ପ୍ରତି ଧ୍ୟାନ ଦେବେ ନାହିଁ ଆଜ୍ଞା।
ମୁଁ କହିବା କଥା ମ୍ୟାଡ଼ାମ୍ ଯେ ବର୍ତ୍ତମାନ ଯେଉଁ ଆଇନ ଅଛି, ସେ ଆଇନକୁ ଆହୁରି ଟିକେ କଠୋର କରିବା ଦରକାର। ଯେଉଁମାନେ ଆଜିକାଲି ଯେଉଁ ମହିଳାମାନେ, ସେମାନେ ରାତି ଅଧର ହଉ କି ଆପଣଙ୍କର ମାନେ ଫ୍ରି, ମାନେ ଯେଉଁଟା ଗୋଟେ ମାନେ ନିଜ ଉପରେ କୌଣସି ଗୋଟେ ଅଙ୍କୁଶ ଲାଗିବନି, ଯୁଆଡ଼େ ପାଇବ ସିଆଡ଼େ ଯାଇପାରିବେ, ଏଇଭଳିଆ କଠୋର ଆଇନ ଆସିବା ଦରକାର କି?
ନିଶ୍ଚିନ୍ତ ସେଭଳି କଠୋର ଆଇନ ଆମକୁ ଆଣିବା ନିହାତି ଦରକାର। ସେ ପ୍ରତି ତ ସରକାରଙ୍କ ଧ୍ୟାନ କାହିଁ ମୁଁ କିଛି ଦେଖୁନି। ଖାଲି ଯୋଜନା ଉପରେ ଯୋଜନା ବାହାରୁଛି।
ବିଜେଡ଼ି ସରକାର ବି ଏଇଭଳିଆ ଘଟଣା ଘଟୁଥିଲା, ବହୁତ ଘଟଣା ଘଟିଛି। ବିଜେପି ସରକାର ତ ଆସିବାର ଦେଢ଼ ବର୍ଷ ହେଲା, କିନ୍ତୁ ବିଜେଡ଼ି ସରକାର ବି ଏଇଭଳିଆ ଘଟଣା ଘଟିଛି।
ହଁ, ବିଜେଡ଼ି ସରକାର ଆଜ୍ଞା ସେତେବେଳେ ଘଟିଲା, କାହିଁକିନା କଠୋର ଆଇନ ତ ହେଇପାରୁନି, କାହିଁକିନା ଜେଲ୍ ଅଛି ତା ଆଜ୍ଞା ବେଲ୍ ଅଛି। ଲୋକ କ'ଣ କହୁଛନ୍ତି? ଆମେ ଜେଲ୍ ଯିବୁ ମାନେ ବେଲ୍ରେ ଆସିବୁ। ଯଦି ବେଲ୍ଟା ସାଙ୍ଗେ ସାଙ୍ଗେ ନ ମିଳିକି କିଛି ଡେରିରେ ଯଦି ମିଳିପାରନ୍ତା, ତାହେଲେ କିଛିଟା ଆଜ୍ଞା ଯେଉଁ ଦୋଷୀ ଯାଉଛି ଭିତରକୁ, ସେ ତ ଯାଉଛି, ଯେହେତୁ ବେଲ୍ ମିଳୁଛି, ପୁଣି ଆସିକି ସାର୍ ସେଇ କୁକର୍ମଟା ସେ କରେଇ ଚାଲିଛନ୍ତି। ତ କୁକର୍ମ କରିছে, ତାଙ୍କୁ ଆମେ କ'ଣ କରିବା? ଯଦି ବେଲ୍ଟା ଯଦି ଅଧିକ ମାତ୍ରାରେ ଆଉ ଟିକେ ଯଦି ବଢ଼ିଯାଆନ୍ତା, ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ବେଲ୍ଟା ମିଳୁଛି, ଏଇଟା 3 ବର୍ଷ ମିନିମମ୍, ମୋ କହିବା ଅନୁଯାୟୀ 3 ବର୍ଷ, ତା ସହିତ ଜୋରିମାନା କଠୋରରୁ କଠୋର ଯଦି ମିଳିପାରନ୍ତା। କାହିଁକିନା ଆମ ଦେଶରେ ତ ମାନେ ଯେହେତୁ ଆପଣ ଜାଣିଥିବେ, ଗୋଟେ ବାର୍ତ୍ତା ଦେଇଥିଲେ ଆମର ଆମେରିକାର ରାଷ୍ଟ୍ରପତି ଦେଇଛନ୍ତି ଟ୍ରମ୍ପ, ଯେ ଓଡ଼ିଶା ସବୁଠୁ ମାନେ ଦୁଷ୍କର୍ମର ଦେଶ, ମାନେ ଗୋଟେ ପନ୍ଥା ହେଇଗଲାଣି। ଓଡ଼ିଶାକୁ ଯିବା ପାଇଁ ଟ୍ରମ୍ପଙ୍କ ତରଫରୁ ଗୋଟେ ସୂଚନା ଦିଆଯାଇଛି ଯେ ଓଡ଼ିଶାକୁ କେହି ଯାଆନ୍ତୁ ନାହିଁ। ଦେଖନ୍ତୁ, ବାହାରୁ ଗୋଟେ ଆଜ୍ଞା ଜଣେ ରାଷ୍ଟ୍ରପତି ସେ କହୁଛନ୍ତି ଓଡ଼ିଶାକୁ ଯାଆନ୍ତୁ ନାହିଁ, ମାନେ ଆଉ ଓଡ଼ିଶାରେ ନାରୀ କେତେ ସୁରକ୍ଷା ଆପଣମାନେ ଜାଣିପାରୁଥିବେ।
ଆପଣ ଏଇଟା ଯେଉଁଟା କଲେ ଠିକ୍ ଅଛି ମ୍ୟାଡ଼ାମ୍, ଯେ ବର୍ତ୍ତମାନ ଆମେ ନାରୀମାନେ ଏଇ ବିଷୟରେ ସଚେତନ ହେବା ଦରକାର ନା ନାରୀମାନେ କ'ଣ କଲେ ବର୍ତ୍ତମାନ ଆମ ଯେଉଁ ଓଡ଼ିଶାର ହେଉ କି ଯେଉଁଠୁ ନାରୀମାନେ ଗୋଟେ ସୁରକ୍ଷିତ ଭାବରେ, ମାନେ କେଉଁ ମନରେ କୌଣସି ପ୍ରଶ୍ନ ନ ସୃଷ୍ଟି କରିକି ସେମାନେ ସୁରକ୍ଷିତ ଭାବରେ ବୁଲିବେ, ଏଭଳିଆ କେଉଁ ଭଳି ଆଇନ, ମାନେ କଠୋରରୁ କଠୋର ଆଇନ ହେବା ଦରକାର ନା ଆଉ କିଛି ଆମର ମାନେ ଚେଞ୍ଜେସ୍ ହେବା ଦରକାର, ଯେ ସମାଜରେ ଏଇଭଳିଆ ହେବା ଦରକାର, ଏଇଭଳିଆ ନହେଲେ କ'ଣ ରହିଛି ଯେଉଁଟା ସମାଜରେ କିଛି କଲେ ଯେ ଚେଞ୍ଜେସ୍ ହେବ ଆଉ ଗଣଦୁଷ୍କର୍ମ ଯାହା ବି ଅସଦାଚରଣ ହେଉ, ଗଣଦୁଷ୍କର୍ମ ଏଇଟା କମିବ?
ଦେଖନ୍ତୁ, ନାରୀମାନଙ୍କ ପ୍ରତି ଏସବୁ ଯେଉଁ ଅସଦାଚରଣ ହେଉଛି, ଖାସ୍ କରି ତାଙ୍କର ଫ୍ୟାମିଲି ସପୋର୍ଟିଂ ଦରକାର। ପ୍ରଥମ ସପୋର୍ଟିଂ ହେଉଛି ଫ୍ୟାମିଲି। ତା ସହିତ କିଛି ବି ଯଦି ଘଟୁଛି, ଆପଣ ତା ସହିତ ଛିଡ଼ା ହୁଅନ୍ତୁ ଆଜ୍ଞା, ପଛେଇ ଯାଆନ୍ତୁ ନାହିଁ। କାହିଁକିନା ଆପଣମାନେ ଏପଟେ ଗୋଟେ କଥା, ସେପଟେ ଗୋଟେ କଥା। କାହିଁକିନା ଆଜିକାଲି ସମସ୍ତେ ଆଜ୍ଞା ଟିକେ ଭୟଭୀତ ହେଇଯାଉଛନ୍ତି, ଯେହେତୁ ଆଇନ ଆମ ହାତରେ ନାହିଁ। ଆଇନ ଏବେ ଆଜ୍ଞା ବଡ଼ ବଡ଼ିଆଙ୍କ ହାତରେ, ଯେଉଁମାନେ ଦେଶ ଚଲାଉଛନ୍ତି। କାହିଁକିନା ଆଗରୁ ଯେମିତି ଆପଣ କହିଲେ, ବିଜେଡ଼ି ସରକାର ଅମଳରେ ଯେମିତି ଚାଲିଥିଲା, ବିଜେପି ସରକାର ଅମଳରେ ସେମିତି ଚାଲିଛି। କିଛି ଆଜ୍ଞା ଚେଞ୍ଜେସ୍ ନାହିଁ। ଯଦି ଆମେ ଏଇ ପ୍ରଶ୍ନ
କହୁଛନ୍ତି ବିଜେଡ଼ି ସରକାରରେ ଯାହା ଥିଲା, ବର୍ତ୍ତମାନ ବିଜେପି ସରକାର ସେ ମାନେ କୌଣସି ଆଇନର କୌଣସି ମାନେ ଏମିତି କଠୋର ଦଣ୍ଡ ହେଇନାହିଁ, ଆପଣ ଭାବୁଛନ୍ତି ହେଇନି ଏପର୍ଯ୍ୟନ୍ତ କି ପରବର୍ତ୍ତୀ ସମୟରେ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ହଁ, ନିଶ୍ଚିନ୍ତ। ଯଦି ସରକାରଙ୍କ ତରଫରୁ ଯଦି ହୁଏ, ତାହେଲେ ହେଇପାରିବ। ଯଦି ସେ ଚେଷ୍ଟା ନ କରିବେ, କେମିତି ହେବ? କାହିଁକିନା 9 ମାସରେ ଆଜ୍ଞା 60ରୁ ଅଧିକା ଦୁଷ୍କର୍ମ ହେଇଗଲାଣି, ଯାହା ଆମର ସମାଚାରରେ ପ୍ରମେୟରେ ଏବେ ଗୋଟେ ନ୍ୟୁଜ୍ ବାହାରିଥିଲା। ଆମେ ତ ଆଜ୍ଞା ଯେତିକିଟା ଦେଖୁଛୁ, ଆହୁରି ଅଧିକ ହେବ, କିନ୍ତୁ ତାଙ୍କ ଅନୁସାରେ ଯେହେତୁ 60, ମୁଁ ଏବେ ପଢ଼ିଥିଲି, 9 ମାସ ଭିତରେ ଆଜ୍ଞା ଏତେ ବଢ଼ିଲାଣି, ମାନେ ଆହୁରି ଅଛି ସମୟ, ଆହୁରି ଅଛି। କାହିଁକିନା ବିଜେପିର ତ ଏବେ ଏବେ
ଆପଣ ଜଣେ ନାରୀ ନେତ୍ରୀ, ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ମୁଁ ଆଜ୍ଞା ସୁରକ୍ଷିତ ନୁହେଁ, କାହିଁକିନା ଯେହେତୁ ମୁଁ ପୁରୀର ଝିଅ ଆଉ ପୁରୀର ମଧ୍ୟ ବୋହୂ। ମୁଁ ପୁରୀ ପାଇଁ ଲଢ଼ୁଛି ଆଉ ଲଢ଼ିବି, କାହିଁକିନା ପ୍ରତ୍ୟେକଟି ମୁମେଣ୍ଟରେ ଆମେ ଯେହେତୁ ସମାଜ ପାଇଁ ସେବା କରୁଛୁ, ତ ନିଶ୍ଚିନ୍ତ ଭାବେ ଭୟ ରହୁଛି, କାହିଁକିନା ଆମେ ସତ୍ୟ ପାଇଁ ଲଢ଼ୁଛୁ। ଯେହେତୁ ସତ୍ୟ ପାଇଁ ଲଢ଼ୁଛୁ, କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବ ନାହିଁ।
କାହିଁକି ନା ଯେହେତୁ ଗୋଟେ ଆପଣ ଜାଣିଥିବେ, ଏବେ କନେଷ୍ଟବଳ ଜଣେ ଆମର ଯେଉଁ ଥିଲେ ଟ୍ରାଫିକ୍ କନେଷ୍ଟବଳ ନା କ'ଣ, ତାଙ୍କୁ ଏବେ ତାଙ୍କ ମର ଶରୀର ପାଇବା ପାଇଁ ପୋଲିସ ବି ବହୁତ ପରିଶ୍ରମ କଲା ପରେ ପାଇଲା। ତାହେଲେ ଯଦି ଜଣେ ପୋଲିସ ମହିଳା କର୍ମଚାରୀ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଆଜ୍ଞା ସେଠି କେମିତି ସୁରକ୍ଷିତ? ଆପଣ ଜାଣିଥିବେ, ଭଦ୍ରକରେ ଏବେ ଯେଉଁ ଘଟଣା ଘଟିଲା, ଟ୍ରକ୍ ବାଲାଟି ଜଣେ ଆମର ଯେଉଁ
ମାନସିକ ବିସ୍ତାର ଲୋକ, ମାନେ ବିକଶିତ ଲୋକଙ୍କୁ ତାଙ୍କୁ ଉଠେଇ ନେଇଯାଇଥିଲେ।
ଉଠେଇକି ନେଇଯାଇଥିଲେ ରାତି ଅଧରେ। ଏଇଟା ହେଉଛି ବହୁତ ନିନ୍ଦନୀୟ ଘଟଣା। ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଏମିତିକା ଲୋକ ଅଛନ୍ତି, ତାଙ୍କ ପାଇଁ ଆଇନ ବହୁତ କୋହଳ ହେଇଯାଉଛି। ଯଦି କଠୋରରୁ କଠୋର ଯଦି ଶାସ୍ତି ଯଦି ମିଳନ୍ତା, ତାହେଲେ ସେ ଏମିତି କରିପାରିନଥାନ୍ତେ। ମୋତେ କାହିଁ ଲାଗୁଛି, କାହିଁକିନା ଆଇନ ବହୁତ କୋହଳ ଆଜ୍ଞା। ଜେଲ୍ ହେଉଛି ମାନେ ସାଙ୍ଗେ ସାଙ୍ଗେ ବେଲ୍ ହେଇଯାଉଛି। ସେଇଟା କେମିତି ନ ହୁଅନ୍ତା? ସେଇଟା ଯଦି ନ ହୁଅନ୍ତା, ତାହେଲେ କିଛିଟା ମାନେ ସୁରକ୍ଷା ଆମକୁ ମିଳିପାରନ୍ତା। କାହିଁକିନା ଏବେ ଆପଣ ଜାଣିଥିବେ, ସବୁଆଡ଼େ ଆଜ୍ଞା ପୋଲିସର ଏବେ ନିହାତି ଭାବେ ଗୋଟେ ଅଧିକରୁ ଅଧିକ ସାମର୍ଥ୍ୟ ଦରକାର ହେଉଛି। ଏବେ ଆଜ୍ଞା ଆମର ପୁରୀରେ ସବୁ ଏରିଆରେ ହୋମଗାର୍ଡ଼ଙ୍କର ମାନେ ଇଣ୍ଟରଭ୍ୟୁ ସରିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ହେଇପାରିନାହିଁ। ଏଥିପାଇଁ ମଧ୍ୟ ଆମର କୌଣସି ପ୍ରଶାସନିକ ତରଫରୁ କୌଣସି ମଧ୍ୟ ଧ୍ୟାନ ଦିଆଯାଉନାହିଁ। ସମସ୍ତେ ଏବେ ଚୁପ୍ ବସିଛନ୍ତି। ଏଥିପାଇଁ କାହିଁ ଚୁପ୍ ବସିଛନ୍ତି, ଆମେ ମଧ୍ୟ ଜାଣିନୁ। କାହିଁକିନା ଯଦି ହୋମଗାର୍ଡ଼ ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା, ସବୁ ପରୀକ୍ଷା ତ ଆଜ୍ଞା ଏବେ ବାତିଲ ହେଇଯାଉଛି, ତ କ'ଣ ହେବ ଆଗକୁ? ଆଗକୁ କ'ଣ ହେବ କିଛି କହିହେବ ପାରୁନି। କାହିଁକିନା ଓଡ଼ିଶା ଏବେ ତାକୁ ମାନେ ପାଟି ଫିଟେଇଲେ ତାର ମାନେ ଅନ୍ତ ଦେଖାଯାଉଛି, ଯେଉଁ କହନ୍ତିନି, ସେଇ ଟାଇପ୍ର।
ଆପଣ ଜଣେ ନାରୀ, ଆପଣ ବର୍ତ୍ତମାନ ସମାଜ ନାରୀ ହିସାବରେ ଆପଣ ବର୍ତ୍ତମାନ ସମାଜକୁ କ'ଣ ବାର୍ତ୍ତା ଦେବେ? ଆପଣ ନାରୀ ହିସାବରେ ମାନେ ନାରୀଙ୍କ ମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସମାଜ?
ଦେଖନ୍ତୁ, ନାରୀ ହିସାବରେ ମୋର ବାର୍ତ୍ତା, ନିଜ ସୁରକ୍ଷା ନିଜ ହାତରେ। ନିଜକୁ ବହୁତ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ଆଉ ଯୁଆଡ଼େ ବି ଆପଣ ଯାଉଛନ୍ତି, ଫାଷ୍ଟ ନିଜ ଫ୍ୟାମିଲିକୁ ଜଣାନ୍ତୁ ଆଜ୍ଞା। ନିଜ ଫ୍ୟାମିଲି ସବୁବେଳେ ଆପଣଙ୍କ ସହିତ ରହିବେ। ମୁଁ ବି ରିକ୍ୱେଷ୍ଟ ରଖିବି ଆମର ସମସ୍ତ ପରିବାର ମାନେ ବାପା ମାଆଙ୍କୁ ଯେ କି ଆପଣମାନେ ନିଜ ପିଲାମାନଙ୍କୁ ସେତିକି କୋଅପରେଟିଭ୍, ମାନେ ସାଙ୍ଗ ହିସାବରେ ଯେତିକି ମିଶିବା କଥା ମିଶନ୍ତୁ, ଯେତିକି ବାପା ମା' ହିସାବରେ ସେତିକି ମିଶନ୍ତୁ, ଯାହାକି ତାଙ୍କର ମନ କଥା ଆପଣମାନେ ଜାଣିପାରିବେ। ସେ କୁଆଡ଼େ ଯାଉଛନ୍ତି, ଆପଣଙ୍କୁ ନିହାତି ଭାବେ କହିକି ରହିବେ। ଆଉ ବାକି ରହିଲା ଏବେ ଯେଉଁ ଘଟଣା ଆପଣ ଯେଉଁ କହିଲେ, ବିକାରଗ୍ରସ୍ତ ମହିଳା ଏମିତି ହେଲେ ଆମ ପୋଲିସକୁ ଆହୁରି ମାନେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ନାରୀମାନେ କେମିତି ସୁରକ୍ଷିତ ରହିବେ, ତା ଉପରେ ଟିକେ ସରକାର ଟିକେ ଧ୍ୟାନ ଦିଅନ୍ତୁ। ବହୁତ ଧ୍ୟାନ ଦେଲେ ଆମେମାନେ ନିଜକୁ ସୁରକ୍ଷା ଯାଇକି ରାତି ଅଧରେ ବି ଯାଇପାରିବୁ। କାହିଁକିନା ସବୁବେଳେ ତ ପୁରୁଷ ଆଭେଲେବୁଲ୍ ନୁହନ୍ତି ନା ଘରେ, ସେ ତାଙ୍କର କୌଣସି କାମରେ ବି ବାହାରକୁ ଯାଇଥିବେ। ତ ଆମକୁ କୌଣସି ଗୋଟେ କାହାର ସ୍ୱାସ୍ଥ୍ୟ ଖରାପ ହେଲା କି କୌଣସି ଦରକାର ପଡ଼ିଲା, ଆମକୁ ତ ରାତିରେ ନିହାତି ଭାବେ ଯିବାକୁ ପଡ଼ିବ। ତେଣୁ ଆମକୁ ଯିବାକୁ ହେଲେ ତ ଆମକୁ ବି ସେତିକି ସଚେତନ ରହିବାକୁ ପଡ଼ିବ। ନିଜକୁ ଫାଷ୍ଟ ଷ୍ଟ୍ରଙ୍ଗ ରୁହନ୍ତୁ। ନିଜକୁ ଷ୍ଟ୍ରଙ୍ଗ କଲେ ଆପଣ ଯେଉଁ ଜାଗାରେ 5 ମିନିଟ୍ ଲଢ଼ି ପାରୁଛନ୍ତି, ସେ ଜାଗାରେ 5 ଘଣ୍ଟା ବି ଆପଣ ଲଢ଼ିପାରିବେ। ତେଣୁ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା ଦରକାର। ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ବାପା ମାଆଙ୍କୁ ଜଣାନ୍ତୁ ଯେଉଁ ଜାଗାକୁ ବି ଯାଉଛନ୍ତି। ଆଉ ବାକି ରହିଲା ସମାଜକୁ ନେଇକି, ସମାଜରେ ପ୍ରତ୍ୟେକଟି ନାରୀ ଯେହେତୁ ଅସୁରକ୍ଷିତ ମନେ କରୁଛନ୍ତି, ତ ଆଇନ ଶୃଙ୍ଖଳା ନିହାତି ଭାବେ ଦୃଢ଼ ରହିବ। ତ ଏତିକି ମୋର ନିବେଦନ ରହିବ ପ୍ରଶାସନକୁ ଯେ କେମିତି ନାରୀଙ୍କ ପାଇଁ ନିର୍ଯାତନା ଯେମିତି ନ ବଢ଼ୁ ଆଗକୁ, କାହିଁକିନା ଅଧିକରୁ ଅଧିକ ହେଇଗଲାଣି। 9 ମାସ ଭିତରେ ଆପଣ ଯେହେତୁ 32 ଜଣ ଅଲରେଡ଼ି ମୁଣ୍ଡ ଗଡ଼ିଗଲାଣି, ତ ଆପଣ ଟିକେ ସଚେତନ ଟିକେ ରହିଲେ ଟିକେ ଭଲ ହୁଅନ୍ତା।
ପୁରୀର ବାଲିହଚି ଘଟଣା କୁହନ୍ତୁ, ପୁରୀର ନିମାପଡ଼ା ଘଟଣା କୁହନ୍ତୁ, ଗୋପାଳପୁରର ଘଟଣା କୁହନ୍ତୁ, ଆପଣଙ୍କର ଭଦ୍ରକର ଘଟଣା କୁହନ୍ତୁ, ସବୁଠି ନାରୀମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଆମେ କହିବା କଥା ଯେ ଆଗାମୀ ଦିନରେ ଜୋରଦାର ପେଟ୍ରୋଲିଂ ହେବା ଦରକାର, ପୁଲିସମାନେ ପେଟ୍ରୋଲିଂ କରିବା ଦରକାର, ଆଉ ଏମିତି ଗୋଟେ କଠୋର ଆଇନ ଆଣିବା ଦରକାର, କଠୋରରୁ କଠୋର ଆଇନ ଆଣିବା ଦରକାର, ଯେଉଁଟାକି ଆଗାମୀ ଦିନରେ ଯେଉଁମାନେ ଭୁଲ କରୁଛନ୍ତି ସେମାନେ 20 ଥର ଭାବିବେ ଆଉ ଏଇ ଭୁଲ କରିବା ପାଇଁ ସେମାନେ ଭାବିବା ଦରକାର, ଆଉ ଏମିତି ଆଇନର ଦଣ୍ଡିତ ହେବା ଦରକାର। ପରବର୍ତ୍ତୀ ସମୟରେ ଯେଉଁମାନେ ଏଇଭଳି ଦଣ୍ଡ କରିବା ପାଇଁ ଚାହିଁବେ, ସେମାନେ ବାରମ୍ବାର ଭାବିବେ, ଏଇଭଳି ଦଣ୍ଡରେ ଦଣ୍ଡିତ ହେବେ ବୋଲି ସେମାନେ ବାରମ୍ବାର ଭାବିବେ, ଆଉ ସମାଜରେ ନାରୀମାନେ ସୁରକ୍ଷିତ ଭାବରେ ରହିବେ। ଯଦି କଠୋର ଆଇନ ଅଣାଯିବ ତ ସମାଜରେ ନାରୀମାନେ ସୁରକ୍ଷା ଭାବରେ ଚାଲିପାରିବେ କି ରାସ୍ତାରେ ଯାଇପାରିବେ। ଆଉ ଏଇଭଳି ସମାଜରେ କେମିତି ନ ହେବ, ତା ପ୍ରତି ସରକାର ଚିନ୍ତା ପ୍ରକଟ କରିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ମାନସ ସହିତ ସୁଦର୍ଶନ ମାଳିକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।